ବଲାଙ୍ଗୀର ମୁଖ୍ୟ ଡାକଘର ପରିସରରେ ସର୍ବଭାରତୀୟ ଗ୍ରାମୀଣ ଡାକ ସେବକ ସଂଘର ଦ୍ୱାଦଶ ଦ୍ୱିବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସଂଘର ବଲାଙ୍ଗୀର ଜିଲ୍ଲା ସଭାପତି ଜୟକୃଷ୍ଣ ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ପଶ୍ଚିମ ଓଡ଼ିଶା ମିଳିତ ଟ୍ରେଡ୍ ୟୁନିୟନ ସଭାପତି ତଥା ବରିଷ୍ଠ ଆଇନଜୀବୀ ପ୍ରମୋଦ କୁମାର ମିଶ୍ର ଯୋଗଦାନ କରିଛନ୍ତି। ଜିଲ୍ଲା ସାଧାରଣ ସମ୍ପାଦକ ଦଶରଥ ଦାସ ମଧ୍ୟ ମଞ୍ଚାସୀନ ରହିଥିବା ବେଳେ ସଂଘ ପକ୍ଷରୁ କରାଯାଉଥିବା ଦାବିଗୁଡ଼ିକୁ ତୁରନ୍ତ ପୂରଣ କରିବା ଦିଗରେ କେନ୍ଦ୍ର ସରକାର ପଦକ୍ଷେପ ନେବା ପାଇଁ ଏହି ସମ୍ମିଳନୀରେ ଆହ୍ୱାନ କରାଯାଇଛି। ଗ୍ରାମୀଣ ଡାକ ସେବକମାନଙ୍କୁ ତୁରନ୍ତ ନିୟମିତ କରିବା ସହ ସେମାନଙ୍କ ଦାବିଗୁଡ଼ିକୁ ପୂରଣ କରିବା ନିହାତି ଆବଶ୍ୟକ ବୋଲି ରାଜ୍ୟସଭା ସାଂସଦ ଶ୍ରୀ ବିଶି କହିଛନ୍ତି।
ଅଲ୍ ଇଣ୍ଡିଆ ଗ୍ରାମୀଣ ଡାକ ସେବକ ୟୁନିୟନ ଏଇଟା 12ତମ ବାଏନିଆଲ ମିଟିଂ ହେଉଛି। ଏଥିରେ ଆମର ମୁଖ୍ୟ ଦାବି ରହିଛି ଗ୍ରାମୀଣ ଡାକ ସେବକ ମାନେ ଯେ ତାଙ୍କୁ ରେଗୁଲାରାଇଜେସନ କରାଯାଉ, ଡିପାର୍ଟମେଣ୍ଟାଲ ଷ୍ଟାଟସ ଦିଆଯାଉ। କାରଣ ସେମାନେ ଓଡ଼ିଶା ସରକାର ଏବଂ କେନ୍ଦ୍ର ସରକାରର ସବୁ କାମ କରୁଛନ୍। ସେଭିଂ ଆକାଉଣ୍ଟ ଖୋଲୁଛନ୍, ତାର ସାଙ୍ଗେ ସାଙ୍ଗେ ଆମର RPLI, PLI କରୁଛନ୍, ସୁକନ୍ୟା ନିଧି ଯୋଜନା, ଯେତେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯୋଜନା ଅଛି ସେ ସବୁକୁ କାର୍ଯ୍ୟକାରୀ କରୁଛନ୍। ପ୍ରାୟ 8 ଘଣ୍ଟାରୁ 10 ଘଣ୍ଟା ଖଟୁଛନ୍ ତାଙ୍କର ନିଜ ନିଜର ବ୍ରାଞ୍ଚ ପୋଷ୍ଟ ଅଫିସରେ, କିନ୍ତୁ ସେମାନଙ୍କର TA DA ନାହିଁ, ପେନସନ ନାହିଁ, ମେଡିକାଲ ଆଲାଉନ୍ସ ନାହିଁ, ଏଜୁକେସନ ଆଲାଉନ୍ସ ନାହିଁ କିମ୍ବା ଗ୍ରାଚୁଇଟି ନାହିଁ। ରିଟାୟାର୍ଡ ହେଲା ପରେ କୌଣସି ପ୍ରକାର ସୁବିଧା ନାହିଁ। ମାତ୍ର 10,000 କି 12,000 ଦରମା, କିନ୍ତୁ ବହୁତ କାମ କରୁଛନ୍ ସେମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର। ଆଉ କମଲେଶ ଚନ୍ଦ୍ର କମିଟି ଯେ ସୁପାରିଶ କରିଥିଲେ ଯେ ଗ୍ରାମୀଣ ଡାକ ସେବକ ମାନେ ହଉଛନ୍ ପୋଷ୍ଟାଲ ଡିପାର୍ଟମେଣ୍ଟର ଆତ୍ମା। ତ ବିନା ଆତ୍ମାରେ ଗୋଟେ ଶରୀର ଯେନ୍ତା ଅଚଳ ହେଇଯାଉଛି, ଗ୍ରାମୀଣ ଡାକ ସେବକ ମାନଙ୍କର ବିନା ଆମର ପୋଷ୍ଟାଲ ଡିପାର୍ଟମେଣ୍ଟ କୌଣସି କାମ କରିନପାରେ, ପରଫରମାନ୍ସ ଠିକ ନାଇଁ ରହେ। ତେଣୁ ଗ୍ରାମୀଣ ଡାକ ସେବକ ମାନଙ୍କୁ ରେଗୁଲାରାଇଜ କରବାର ଲାଗି ସୁପାରିଶ କରିଛନ୍ କମଲେଶ ଚନ୍ଦ୍ର କମିଟି 2017ରେ। କିନ୍ତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କମଲେଶ ଚନ୍ଦ୍ର କମିଟିର ସୁପାରିଶକେ ଆକ୍ସେପ୍ଟ କରବାର କଥା, କାର୍ଯ୍ୟକାରୀ କରବାର କଥା, ଏମାନଙ୍କୁ ମାନ୍ୟତା ଦେବାର କଥା, କର୍ମଚାରୀର ମାନ୍ୟତା ଏବଂ ସବୁ ସୁବିଧା ଦେବାର କଥା। କିନ୍ତୁ ଆମର ଗ୍ରାମୀଣ ଡାକ ସେବକ ମାନେ ଯଦିଓ ବହୁତ ପରିଶ୍ରମ କରୁଛନ୍, ଡିପାର୍ଟମେଣ୍ଟରେ ସବୁ କାମ କରୁଛନ୍, ସେ ଅନୁସାରେ ତାଙ୍କୁ ପ୍ରାପ୍ୟ ମିଳେ। ଏଇ ମ୍ୟାଟରଟାକେ ମୁଁ ପାର୍ଲାମେଣ୍ଟରେ, ରାଜ୍ୟସଭାରେ ବି ଉପସ୍ଥାପନ କରିଥିଲି, ଯେତେବେଳେ Indian Post Office Act 1898 କେ ରିପିଲ କରାଗଲା ଏବଂ the Post Office Bill 2023 pass କରାଗଲା, ସେଥିରେ ବି ମୁଁ ସବୁ ଦାବି ଉପସ୍ଥାପନ କରିଥିଲି। ଆମର ବିଜେଡି ତରଫରୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ତରଫରୁ ଆମେ ସମର୍ଥନ କରିଥିଲୁ ଯଦି ପୋଷ୍ଟ ଅଫିସ ବିଲ୍କୁ। ତାର ସାଙ୍ଗେ ସାଙ୍ଗେ ସବୁ ଦାବି ଗ୍ରାମୀଣ ଡାକ ସେବକ ମାନଙ୍କର ଫେଭର, 2,56,000 ଗ୍ରାମୀଣ ଡାକ ସେବକ ଅଛନ୍, ସେମାନଙ୍କର ସୁରକ୍ଷା ଲାଗି କେନ୍ଦ୍ର ସରକାର ପଦକ୍ଷେପ ଗ୍ରହଣ କରବାର କଥା। ଆଶା ଯେ ନିଶ୍ଚିତ ଭାବରେ କେନ୍ଦ୍ର ସରକାର ଜିଡିଏସ୍ ମାନଙ୍କର ଦାବି ଫୁଲଫିଲ କରିବେ।
ମୋ ନାଁ ଦଶରଥ ଦାସ ଆଉ ଅଖିଳ ଭାରତ ଗ୍ରାମୀଣ ଡାକ ସେବକ ସଂଘ ବଲାଙ୍ଗୀର ମଣ୍ଡଳର ସମ୍ପାଦକ।
ସାର୍, ଆଜି ଗୋଟେ କାର୍ଯ୍ୟକ୍ରମ ହେଇଥିଲା।
ଆଜି 2 ବର୍ଷରେ ଆମର ଗୋଟେ ବାଇନିଆଲ କନଫରେନ୍ସ ଅଛି ଆଉ ସେହି ରୂପରେ 2 ବର୍ଷ ପୁରିଲା। ଆଜି ବାଇନିଆଲ କନଫରେନ୍ସ ହଉଛି, ଆମର ଗ୍ରାମୀଣ ଡାକ ସେବକ ସାଥୀମାନେ ସମସ୍ତେ ଉପସ୍ଥିତ ଅଛନ୍ତି।
କାର୍ଯ୍ୟକ୍ରମରେ କୋଉ କୋଉ ମାନେ ଜିଲ୍ଲାର କୋଉ କୋଉ ଜାଗାରୁ ଆସିଥିଲେ?
ଏ ଜିଲ୍ଲାର ସୋନପୁର, ଆମର ପାଟଣାଗଡ଼, ଟିଟିଲାଗଡ଼, ଆମର ଯେତେ ବି ସବ୍ ଡିଭିଜନ ଅଛି ସମସ୍ତ କଣ୍ଟାବାଞ୍ଜି ଠାରୁ ଦୂର ଦୂରାନ୍ତରୁ ସମସ୍ତେ ଜିଡିଏସ୍ ମାନେ ଉପସ୍ଥିତ ଅଛନ୍ତି।
ଏଇ ଦିନ କୋଉ ଜାଗାରେ ଏଇଟା କରାଯାଇଛି?
ଏଇଟା 2 ବର୍ଷରେ ଯେହେତୁ କନଫରେନ୍ସ ହୁଏ, କିନ୍ତୁ ଭାରତ ସରକାରର ଆମର ବିରୁଦ୍ଧରେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଅଛି, ଯୋଉଟା ଆମକୁ ରୁଲ 10 ବିରେ ଚାର୍ଜସିଟ୍ କରିଛି, ତାପରେ ନୂଆ ପିଲାମାନଙ୍କୁ ବରଖାସ୍ତ କରିଛି, ଆମେ ଯେତେବେଳେ ଧର୍ମଘଟ କରୁ, ତାହାକୁ ବିରୋଧ କରିବା ଲାଗି ଏଇଟା ଗୋଟେ କନଫରେନ୍ସ ବି ଆଉ ଦାବି ବି।
ସହସଂଗ୍ରାମୀ ଏ ଆନ୍ଦୋଳନ ଭିତରୁ ଶ୍ରମିକ ଆନ୍ଦୋଳନ ନିଆଁ ଭିତରୁ, ଶ୍ରମିକ ଆନ୍ଦୋଳନ ହୋମକୁଣ୍ଡ ଭିତରୁ, ଅବହେଳିତ ଆଦିବାସୀ ମାନଙ୍କର ଆନ୍ଦୋଳନର ହୋମକୁଣ୍ଡ ଭିତରୁ ଯାଇକରି ଆଜି ରାଜ୍ୟସଭାରେ ବସିଛନ୍। ସାଥୀ, ଆପଣମାନେ ହତୋତ୍ସାହିତ ହଉଛନ୍। ଆଜି ଯେନ୍ ନିରଞ୍ଜନ ବିଶିକେ ଦେଖୁଛନ୍, ଗୋଟେ ସମୟରେ ଯେତେବେଳେ ସେ ଟ୍ରେଡ୍ ୟୁନିୟନ କାମ କରୁଥିଲେ, ଏଇ ନିରଞ୍ଜନ ବିଶିଙ୍କୁ, ବିଭୂତି ଶଙ୍କର ବିନ୍ଧାଣୀଙ୍କୁ ଆଉ ଆମର ଜଣେ ସାଥୀଙ୍କୁ ସସ୍ପେଣ୍ଡ କରିଦିଆଗଲା। ଚାକିରିରେ ଥିଲା ବେଳକେ ଡିସମିସ୍ କରିବାର ଉପକ୍ରମ ଚାଲିଥିଲା। କିନ୍ତୁ ଆମର ୟୁନିୟନ ଗୋଟେ ଲଢୁଆ କ୍ରାନ୍ତିକାରୀ ୟୁନିୟନ ତିଆରି କରାଯାଇଥିଲା। ଆଜି ଯେନ୍ତା ଟ୍ରେଡ୍ ୟୁନିୟନ ନାଁରେ ବ୍ୟବସାୟ ଚାଲିଛେ, ଆମେ ଯେତେ ସଂଗଠନ କରିଥିଲୁ କେନ୍ସି ଜାଗାରେ ସେଟା ନାଇଁ କି ମର୍ମୁ ମାର୍ମୁର ସଂଗଠନ ଆମେ କରୁଥିଲୁ, ବିପ୍ଳବର ସଂଗଠନ କରୁଥିଲୁ, କ୍ରାନ୍ତିର ସଂଗଠନ କରୁଥିଲୁ ଆମେ। ଏବଂ ଆମକୁ ଆମର ସାଥୀମାନଙ୍କୁ ଯେତେବେଳେ ସସ୍ପେନସନ ଲେଟର ଦିଆଗଲା, ମ୍ୟାନେଜମେଣ୍ଟର ମୁହେଁ ଚିରିକି ଫିକି ଦିଆଯାଇଥିଲା। କାହିଁ ସସ୍ପେନସନ ବୋଲି ସେ ସସ୍ପେନସନ ଉଡ଼ି ଯାଇଥିଲା। କୌଣସି ସସ୍ପେନସନ ମ୍ୟାନେଜମେଣ୍ଟ କରି ସାହସ ନାଇଁ କରି। ରାତି 1 ବଜେ ପର୍ଯ୍ୟନ୍ତ ଯେନ୍ 51ଟା ୟୁନିୟନରେ ମୁଁ ଥିଲି, ଯେନ୍ 18ଟା ୟୁନିୟନ ବଲାଙ୍ଗୀରରେ ଥିଲା, ରାତି 1 ବଜେ ପର୍ଯ୍ୟନ୍ତ ମ୍ୟାନେଜମେଣ୍ଟକେ ପରିସ୍ରା କରି ନାଇଁ ଦିଆଯାଉଛି। ଆମେ ଦାବି ହାସଲ କରିକି ଯାଉଥିଲୁ। ଜେଲ ଗଲେ ବି ଆମର ପରବା ନାଇଁ ଥି, ମାର ଖାଇଲେ ବି ପରବା ନାଇଁ ଥି। ତେଣୁ ଆଜି ଯେନ୍ ହଜାର ହଜାର ସାଥୀ ଏନ୍ଏମ୍ଆର୍ ମାନେ, ଡିଏଲ୍ଆର୍ ମାନେ, ଆଜି ସେମାନେ ଯେନ୍ ସକ୍ସେସଫୁଲ ଲାଇଫ ଲିଡ୍ କରୁଛନ୍, ସେ ବିଭିନ୍ନ ଡିପାର୍ଟମେଣ୍ଟରେ ମତେ ଦେଖିଲେ ଖୁସି ଲାଗ୍ସି। ଇ ସାଥୀମାନଙ୍କର ହକ୍ ଲାଗି ଅନ୍ୟାୟ ବିରୁଦ୍ଧରେ, ମ୍ୟାନେଜମେଣ୍ଟ ବିରୁଦ୍ଧରେ ଆମେ ଲଢ଼େଇ କରିଥିଲୁ, 40 ଦିନ ସଂଗ୍ରାମ କରିଥିଲୁ।